ଗୁଡ୍ ମର୍ଣ୍ଣିଂ, ନମସ୍କାର। 17 ଜୁନ୍ ମଣ୍ଡେ। ଆଜି ଚନ୍ଦ୍ରମାଙ୍କର ପୂର୍ଣ୍ଣ ପ୍ରଭାବିତ ଦିନ। ପୂର୍ଣ୍ଣିମା ବି ଅଛି, ମଣ୍ଡେ ବି ଅଛି। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ବସୁମତୀ ସ୍ନାନ। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ମଧ୍ୟ ୟାକୁ ବି କୁହାଯାଇଥାଏ। ଆଜି ବସୁମତୀ ମାଙ୍କୁ ବା ପୃଥିବୀରେ ବା ପୃଥ୍ୱୀରାଣୀଙ୍କୁ ଆଜି କ୍ଷୀର, ଗୁଡ଼, ସିନ୍ଦୁର, ହଳଦୀ, ଜଳ ଅର୍ପଣ କରନ୍ତୁ ଓ ପୃଥ୍ୱୀ ଦେବୀ ସ୍ୱାହା ଏଇ ମନ୍ତ୍ର ଜପ କରିକି ଅର୍ପଣ କରନ୍ତୁ। ଲୁଣ ପାଣିରେ ନିଜେ ସ୍ନାନ କରନ୍ତୁ। କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ। କିଛି ଦାନ କରନ୍ତୁ। ଦେବଦେବୀଙ୍କୁ ଆଜି ଭଲ ଭାବରେ ଯଦି ମୂର୍ତ୍ତି ଅଛନ୍ତି ସ୍ନାନ ବି କରେଇ ନିଅନ୍ତୁ। ଆଜି ଗଙ୍ଗା ଜଳରେ ମଧ୍ୟ ନିଜେ ବି ସ୍ନାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଚନ୍ଦ୍ର ରିଲେଟେଡ଼ ଆପଣ ଆଜି ଦାନ ବି କରନ୍ତୁ, ଆପଣଙ୍କ ପାଇଁକି ବହୁତ ଲାଭ ମିଳିବ। ଶୁଭ ସମୟ ହେଉଛି 8:42ରୁ 10:28 ଅଛି। ପୁନଶ୍ଚ 9:16ରୁ 10:26। କିନ୍ତୁ ପୂର୍ଣ୍ଣମୀ ଅଛି ଆଜି 2ଟା ପର୍ଯ୍ୟନ୍ତ, ଦିନ 2ଟା ପର୍ଯ୍ୟନ୍ତ, ତାପରେ ପ୍ରତିପଦା ଆସିଯିବ।
ଯେଉଁ ଜିନିଷ ଦାନ କଲେ ବା କାହାକୁ ଦେଇଦେଲେ ସେ ଜିନିଷ ନିଜର ହେଇଯାଏ, ରିଟର୍ଣ୍ଣ ହେଇକି ଆସିବ କେଉଁ ରୂପରେ, କେତେବେଳେ, କେଉଁ ଜନ୍ମରେ। ଯାହାଠାରୁ ଦାନ ନେଲେ ପେ କରିବାକୁ ପଡ଼ିବ ଆପଣଙ୍କୁ ନିଶ୍ଚୟ ଦିନେ ନା ଦିନେ। କିଛି ଜିନିଷ ନେବା ପୂର୍ବରୁ ଭାବନ୍ତୁ ଯେ ଯେତେ ଶୀଘ୍ର ପେ କରିଦେବି, ନହେଲେ ଇଣ୍ଟରେଷ୍ଟ ସହିତ ଦେବାକୁ ହିଁ ପଡ଼ିବ ଏବେ କେବେ, କେବେ ନା କେବେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଟିକେ ଲେଟ୍ରେ କିଛି କାମ କରିପାରିବେ। ଯାତ୍ରା ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେଲ୍ପ କରିବେ, ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ବୃଷ ରାଶି, ଆଜି ଡିଷ୍ଟର୍ବ ହେବେ ଫାଇନାନ୍ସିଆଲ। କୌଣସି କାମକୁ ନେଇକି ଆପଣ ଯେମିତି ଚାହୁଁଛନ୍ତି ସେମିତି କରିଦେବେ। ଯଦି କାହାର କ୍ଷତି ହେଉଛି, ଆପଣ କେବେ ବି କରନ୍ତୁ ନାହିଁ। ସିକ୍ରେଟିଭ କାମ କରିବାକୁ ଇଚ୍ଛା ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆରି ବିଷୟରେ ଆପଣ ନିଶ୍ଚୟ ଡିଷ୍ଟର୍ବ ରହିବେ। ମିଥୁନ ରାଶି, ବହୁତ ଭଲ ଦିନ ଅଛି। କୌଣସି ନିଜ ଲୋକ ଆପଣଙ୍କୁ ହେଲ୍ପ କରିବେ। ବିଭିନ୍ନ ଦିଗରୁ ଆଜି ମାଇଣ୍ଡ ଆସିବ। କୌଣସି କାମକୁ କରିବା ପାଇଁକି ଆପଣ ଆଜି କିଛି ହେଲ୍ପ ମିଳିଯିବ। ଏକ ନୂଆ କାମ, ନୂଆ ପ୍ରୋଜେକ୍ଟ, କିଛି ନୂଆ ଜିନିଷ ଆଜି ଆପଣ ଆ ବିଷୟରେ ଜାଣିବେ। କର୍କଟ ରାଶି, ନିଜ ଲୋକ କେହି ଶତ୍ରୁ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ସିଂହ ରାଶି, ଏନ୍ଜୟ କରିବେ କୌଣସି ମୋମେଣ୍ଟକୁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍ପେଶାଲ ଅଛି। କନ୍ୟା ରାଶି, ଆପଣ ଆଜି କିଛି କିଣାକିଣି କରିବେ। ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ତୁଳା ରାଶି, ଫାଇନାନ୍ସିଆଲ ଆଜି ଗେନ୍ କରିବେ। କୌଣସି ଚ୍ୟାଲେଞ୍ଜକୁ ଆପଣ ଆଜି ଆକ୍ସେପ୍ଟ କରିବେ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଦିଗରେ ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ଯାତ୍ରା ବି କରିବେ ଆଜି। ଧନୁ ରାଶି, ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ବି ପାଇବେ। ଏକ ଚ୍ୟାଲେଞ୍ଜକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ମକର ରାଶି, ହାତରୁ କିଛି ଚାଲି ଯାଇପାରେ, ଖର୍ଚ୍ଚ କରିବେ, କିଣାକିଣି ଅଛି। ଆପଣଙ୍କର ପାଦରେ କିଛି ଆଘାତ ଲାଗିପାରେ, କେୟାରଫୁଲ ରୁହନ୍ତୁ। କୁମ୍ଭ ରାଶି, ନୂଆ କଣ୍ଟାକ୍ଟରୁ ଲାଭ ପାଇବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବ। ମୀନ ରାଶି, ଆଜି ବହୁତ ବିଜି ରହିବେ। ବିଭିନ୍ନ କାମକୁ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆପଣ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁକି ଚାହୁଁଛନ୍ତି, ଆପଣ କାମ କରିବା ପୂର୍ବରୁ ଏକ ନଡ଼ିଆ ବସେଇ ଦିଅନ୍ତୁ ଆଉ ଏକ ନଡ଼ିଆକୁ ବାଡ଼େଇ ଦିଅନ୍ତୁ। ଜୟ ଗଣେଶ କାଟେ କଳସ କହିକି ନଡ଼ିଆକୁ ବାଡ଼େଇ ଦିଅନ୍ତୁ। କାମକୁ ଆପଣ କରିବା ପାଇଁକି ଗଣେଶ ଭଗବାନଙ୍କୁ 108 ଦୁବ ବି ଅର୍ପଣ କରନ୍ତୁ, ଗୁଡ଼ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ନେଇକି କାମ କରନ୍ତୁ। କାମ ବହୁତ ଭଲ ରହିବ ଆଉ ଅନେକ ବାଧା ଦୂର ହେବ। କାମ ସୁରୁଖୁରୁରେ ହେବା ପାଇଁକି ଭଗବାନଙ୍କ ମଝିରେ ମଝିରେ ଆପଣ ଚତୁର୍ଥୀ ଦେଖିକି, ଶୁକ୍ଳପକ୍ଷ ମଙ୍ଗଳବାର ଦେଖିକି ପୁନଶ୍ଚ ଏଇଭଳି କରିବେ, କାମର ଅନେକ ବାଧା ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।